ରାଉରକେଲା ପୋଲିସର ସ୍ମାର୍ଟ ଇ-ବିଟ୍ ପାଇଲଟ୍ ପ୍ରକଳ୍ପର ଶୁଭାରମ୍ଭ। ସହରାଞ୍ଚଳର ପୋଲିସିଂକୁ ଆଧୁନିକ ବନାଇବା ଏବଂ ଜନସାଧାରଣଙ୍କ ସୁରକ୍ଷା ବୃଦ୍ଧି କରିବା ଲକ୍ଷ୍ୟରେ ରାଉରକେଲା ପୋଲିସ ଏକ ଐତିହାସିକ ପଦକ୍ଷେପ ଭାବରେ ସ୍ମାର୍ଟ ଇ-ବିଟ୍ ପାଇଲଟ୍ ପ୍ରକଳ୍ପର ଆରମ୍ଭ କରିଛି। ଏହି ପଦକ୍ଷେପ ଗୋଟିଏ ଆଧୁନିକ, କ୍ଷମତାଶୀଳ ଏବଂ ଦାୟିତ୍ୱପୂର୍ଣ୍ଣ ପୋଲିସିଂ ଭବିଷ୍ୟତ ପାଇଁ ଏକ ମାଇଲଷ୍ଟୋନ୍ ଭାବରେ କାମ କରିବ। ଦ୍ରୁତ ସହରୀକରଣର ଚ୍ୟାଲେଞ୍ଜ ଏବଂ ପ୍ରତିକ୍ରିୟାଶୀଳ ଆଇନ ପ୍ରବର୍ତ୍ତନର ଆବଶ୍ୟକତାକୁ ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଥିବା ଇ-ବିଟ୍ ପେଟ୍ରୋଲିଂ ପଦକ୍ଷେପ ପାରମ୍ପରିକ ବିଟ୍ ପୋଲିସିଂ ସହିତ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିଥାଏ। ଏହା ପାରମ୍ପରିକ ବିଟ୍ ପୋଲିସିଂ ସହିତ ଟେକ୍ନୋଲୋଜିକୁ ମିଶାଇ ସମୟ ସୂଚକ ମନିଟରିଂ, ତଥ୍ୟ ଆଧାରିତ ଯୋଜନା ଓ ମୁଖ୍ୟତଃ ଫିଲ୍ଡରେ ପୋଲିସମାନଙ୍କ ଦୃଶ୍ୟମାନତାକୁ ସୁନିଶ୍ଚିତ କରିଥାଏ। ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ 12ଟି ଥାନାର ବ୍ୟସ୍ତବହୁଳ ବଜାର, ଧାର୍ମିକ ସ୍ଥଳ, ବୃଦ୍ଧଙ୍କ ଘର ଭଳି 600ରୁ ଅଧିକ ସେନ୍ସିଟିଭ୍ ଅଞ୍ଚଳର ଲୋକେସନକୁ କଭର କରିବା ପାଇଁ 100 ବିଟ୍ ନିର୍ଦ୍ଧାରିତ କରାଯାଇଛି। ପ୍ରତ୍ୟେକ ବିଟ୍ ଅଫିସର ପାଖରେ ଥିବା ମୋବାଇଲ ଆପ୍ ମାଧ୍ୟମରେ ହେବ ରିଅଲ୍ ଟାଇମ୍ ଟ୍ରାକିଂ, ଅନଲାଇନ୍ ରିପୋର୍ଟିଂ ଏବଂ ଡିଜିଟାଲ୍ ଲଗ୍ ରେକର୍ଡିଂ। ମିସ୍ ହୋଇଥିବା ରାଉଣ୍ଡ ପାଇଁ ଏଥିରେ ଅଛି ସ୍ୱୟଂଚାଳିତ ଆଲର୍ଟ ବ୍ୟବସ୍ଥା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ବଜାର କମିଟି, ରାଉରକେଲାର ସଦସ୍ୟ, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଏସ୍ପି ନିତେଶ ୱାଦୱାନୀ ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ରାଉରକେଲାରେ 12ଟି ଥାନାରେ ପାଇଲଟ୍ ରୂପେ ଏହି ପ୍ରକଳ୍ପ ଆରମ୍ଭ ହେବା ସହିତ ଶୀଘ୍ର ଭବିଷ୍ୟତରେ ଏହାକୁ ଅନ୍ୟ ଅଞ୍ଚଳରେ ମଧ୍ୟ ବିସ୍ତାର କରାଯିବ। ତେବେ ଏହି ଇ-ବିଟ୍ ପ୍ରଣାଳୀ ସହରରେ କେତେ ସୁନ୍ଦର ପରିଣାମ ଆଣିପାରିବ, ଏହା ଦେଖିବାକୁ ବାକି ରହିଲା।
बीट सिस्टम का लॉन्चिंग କରାଯାଉଛି। एक माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାକୁ ସୁନିଶ୍ଚିତ କରାଯାଉଛି। ମୁଁ ଏସ୍ପି ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ ସୁଦୀର୍ଘ ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ ଟାଇମ୍ ବେସିସ୍ରେ କି ଆମ ଲୋକ जो କନଷ୍ଟେବଲ କିମ୍ବା ଏଏସ୍ଆଇ या ଅନ୍ୟାନ୍ୟ ଲୋକ जो ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇ करके ତାଙ୍କ जो ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି, ତାଙ୍କ ସୁନିଶ୍ଚିତ କରିପାରିବେ। ତା ଛଡ଼ା जो କ୍ରାଇମ୍ ଆଣ୍ଡ କ୍ରିମିନାଲିଟି ଅଛି, ତାଙ୍କେ ଉପରେ ବି ପ୍ରଭାବୀ ନିୟନ୍ତ୍ରଣ କେମିତି ରଖିପାରିବେ, ସେଇ ନେଇ करके ଏ କନସେପ୍ଟକୁ ଆଜି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଏଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚ କରାଯାଉଛି। ମୁଁ ତା ପାଇଁ ଏସ୍ପି ଓ ତାଙ୍କ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି।
ଏବେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ ହେଇଛି ଏଟା। 100 ଖଣ୍ଡ ଅଫିସର୍ସ ଏଠି ଏଙ୍ଗେଜ ଅଛନ୍ତି। ତାଙ୍କର ସ୍ପେସିଫିକ ଏଲୋକେସନ ହେଇଛି, ଏରିଆ ଏଲୋକେସନ ବି ହେଇଛି। ତାଙ୍କର କାମ ଅଛି ଓନ୍ଲି ଏରିଆରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ କରିବାଟା और जो ଏରିଆରେ ଅଧିକ ଓପନ ଆଲକୋହଲ ୟୁଜ ଅଛି, ଆକ୍ସିଡେଣ୍ଟ ହଉଛି, ଅନ୍ୟ କ୍ରାଇମ ହଉଛି, ସେ ଏରିଆରେ ସ୍ପେଶାଲି ଷ୍ଟ୍ରେସ୍ ରହିବ। और ଏଟେ ସେ ଇନିସିଏଟିଭ ଏବେ ଅନ୍ୟ ଥାନା ଉପରେ ବି ସ୍ଲୋଲି ସ୍ଲୋଲି ଇନକ୍ରିଜ ହବ। ଅଲ୍ ଥାନାରେ हमारा ऑब्जेक्टिव ଅଛି इस साल के एंड तक ऑल थानाରେ इसको हमें लोग को इम्प्लीमेंटेशन ऑल्सो स्टार्ट କରିବୁ। और ଏଟା ଏଥିପାଇଁ ଓନ୍ଲି ଇନିସିଏଟିଭ ଏଟା ଷ୍ଟାର୍ଟ ହେଇଛି ଓନ୍ଲି ଟୁ ଏନସିଓର that କି हमारा स्टाफ ସବୁ ଟାଇମ୍ जो इम्पोर्टेंट एरियाजଟା ଅଛି और जो स्पेसिफिक जो ଅଛି ଏରିଆଜରେ ଅଧିକ ଇନସିଡେଣ୍ଟସ୍ ହଉଛି, ସେ ଏରିଆରେ ତାଙ୍କର ଇଣ୍ଟେଲିଜେନ୍ସ और ଆକ୍ଟିଭିଟିଟା ଇନକ୍ରିଜ ହେଇପାରିବ।